ହ୍ୟାଲୋ ଭାଇ ସାହେବ,ନେହିଁ ଲଗେଗା। କାହିଁକି ନା ଜଗୁଆଳ ଜାବୁଡ଼ିଛି ବିଏସ୍ଏନ୍ଏଲ୍ ଅଫିସ। ଟେଲିଫୋନ୍ ବିଭାଗର ଅଜବ ନୀତି। ମାସ ମାସ ଧରି ନା ଆସୁଛନ୍ତି ଅଧିକାରୀ, ନା ଖୋଲା ଯାଉଛି ଅଫିସ। ସହାୟକକୁ ଜଗୁଆଳ ସଜାଇ ନିଘୋଡ଼ ନିଦ୍ରାରେ ଶୋଇପଡ଼ିଛି ବିଏସ୍ଏନ୍ଏଲ୍। ଦିନରେ 12 ଘଣ୍ଟା ଅଫିସରେ ତାଲା ଝୁଲୁଥିବା ବେଳେ ରାତି ହେଲେ ଅଫିସକୁ ଜାବୁଡ଼ି ଧରୁଛି ଜଗୁଆଳ। ଯାହା ପାଇଁ ଏବେ ଅଞ୍ଚଳବାସୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ର ନାମ ପରିବର୍ତ୍ତନ କରିଦେଇଛନ୍ତି। କହୁଛନ୍ତି, ଭାଇ ସାହେବ,ନେହିଁ ଲଗେଗା।
ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ଜଣେ ଜଗୁଆଳିଙ୍କ ହାତରେ ରହିଛି ନୀଳଗିରିର ଏଇ ଟେଲିଫୋନ ଏକ୍ସଚେଞ୍ଜ ଅଫିସ। ଏଠି କୌଣସି ଯନ୍ତ୍ରୀ ଆସୁନାହାନ୍ତି କି ଅଧିକାରୀ ଆସୁନାହାନ୍ତି। ନେଟୱାର୍କ ଦୁର୍ବଳ ପାଇଁ ଲୋକମାନେ ବ୍ୟାଙ୍କରେ ଘଣ୍ଟା ଘଣ୍ଟା ଧରି ଲାଇନରେ ରହୁଛନ୍ତି ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ବ୍ୟାଘାତ ପାଉଛି। ସେଇଥିପାଇଁ ନୀଳଗିରି ଲୋକେ ବିଏସ୍ଏନ୍ଏଲ୍, ଯାହାକୁ ଭାରତ ସଞ୍ଚାର ନିଗମ ଲିମିଟେଡ୍ କୁହାଯାଏ, ଏବେ ତାର ନାମ ପରିବର୍ତ୍ତନ କରି କହୁଛନ୍ତି, ଭାଇ ସାହେବ,ନେହିଁ ଲଗେଗା।
ଦିନ ଥିଲା, ଗାଁ ପୋଷ୍ଟ ଅଫିସରେ ମାତ୍ର ଗୋଟିଏ ଲେଖାଏଁ ଟେଲିଫୋନ୍ ରହିଥିଲା। କଥା ଟିକେ ହେବା ପାଇଁ ରିସିଭରକୁ ଅନାଇ ଲୋକେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ। ଏବେ ବଦଳି ଯାଇଛି ଯୁଗ। ସରକାରଙ୍କ IT sector ସମ୍ପ୍ରତି ତତ୍ପର ହୋଇ ଉଠିଛି। ରିସିଭର ଲୋକଙ୍କ ପାଇଁ ଅଲୋଡ଼ା ହୋଇପଡ଼ିଛି। ସମସ୍ତଙ୍କ ହାତରେ ପଡ଼ିଛି ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍, ଆଉ ହାତ ପାହାନ୍ତାରେ ଲୋକେ ଦେଶ ଦୁନିଆର ଖବର ଜାଣିପାରୁଛନ୍ତି।
ଆଜିର ଯୁବପିଢ଼ି ହାଇଟେକ୍ ଦୁନିଆରେ ଗତି କରିଛନ୍ତି ଆଉ ଘରେ ଘରେ ପ୍ରତି ଲୋକ ଜଣେ ଜଣେ ମୋବାଇଲ ଫୋନ୍ ରଖିଛନ୍ତି। କିନ୍ତୁ ଟେଲିଫୋନ୍ ଏକ୍ସଚେଞ୍ଜ ଅଫିସ ବା ସେଇ ରିସିଭର ଆଜି ଅଲୋଡ଼ା ହୋଇପଡ଼ିଛି। ଯାହା ଦେଖୁଛନ୍ତି, 2004ରୁ ସ୍ଥାପିତ ହୋଇଥିବା ନୀଳଗିରିରେ ଏଇ ଏକ୍ସଚେଞ୍ଜ ଅଫିସଟି ଆଜି ଅଚଳ ପାଲଟି ଯାଇଛି।
2004 ମସିହା ଅକ୍ଟୋବର 4 ତାରିଖରେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ କାର୍ଯ୍ୟକ୍ଷମ ହୋଇଥିଲା ଟେଲିଫୋନ୍ ଏକ୍ସଚେଞ୍ଜ ଅଫିସ। ସେତେବେଳେ ଏଠାରେ ଜଣେ ଏସ୍ଡିଓ, ଜଣେ କନିଷ୍ଠ ଯନ୍ତ୍ରୀ, ଜଣେ ଲାଇନମ୍ୟାନ୍ ଏବଂ ଦୁଇ ଜଣ ସହାୟକଙ୍କୁ ନିଯୁକ୍ତି କରାଯାଇଥିଲା। ବାଲେଶ୍ୱର ଜିଲ୍ଲାର ନୀଳଗିରି, ଅଯୋଧ୍ୟା, ବ୍ରହ୍ମପୁର, ରେମୁଣା, ବିଜିପୁର, ସନ୍ତରାଗଡ଼ିଆ ସମେତ ମୟୂରଭଞ୍ଜ ଜିଲ୍ଲାର ଉଦଳା ଓ କପ୍ତିପଦା ଅଞ୍ଚଳରେ ବିଏସ୍ଏନ୍ଏଲ୍ ସେବାକୁ ଏଠାରୁ ନିୟନ୍ତ୍ରଣ କରାଯାଉଥିଲା। ସେତେବେଳେ ନୀଳଗିରି ଅଫିସ ଅଧୀନରେ 400ରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡଲାଇନ୍ ଏବଂ 150ରୁ ଉର୍ଦ୍ଧ୍ୱ ବ୍ରଡବ୍ୟାଣ୍ଡ ବା ଅପ୍ଟିକାଲ ଫାଇବର ସଂଯୋଗ କରାଯାଇଥିଲା। ବିଭାଗର ଅଣଦେଖା ତଥା ଅବହେଳା ପାଇଁ ନୀଳଗିରିରେ ଏବେ ମାତ୍ର 15ରୁ 20ଟି ଲ୍ୟାଣ୍ଡଲାଇନ୍ କାମ କରୁଥିବା ବେଳେ ବ୍ରଡବ୍ୟାଣ୍ଡ ସବୁ ଏକ କେବୁଲ ଅପରେଟିଂ ସଂସ୍ଥା ସମ୍ଭାଳୁଛି।
ଆଉ ମୁଁ 20-25 ବର୍ଷ ହେଲା ଲାଇନ୍ରେ କାମ କରୁଥିଲି। ଏଇ 2-3 ମାସ ହେଲା ମୋତେ ନାଇଟ୍ ୱାଚମ୍ୟାନ୍ ଦେଇଛନ୍ତି। ଆଉ ମୁଁ ରାତିରେ 7ଟା ବେଳେ ଆସେ, ଫେର ସକାଳ 7ଟାରେ ପଳେଇଯାଏ।
ଅବହେଳା ଯୋଗୁଁ ବ୍ୟାଙ୍କ ଓ ଅନ୍ୟାନ୍ୟ ସରକାରୀ ବେସରକାରୀ ସଂସ୍ଥାରେ ନେଟୱାର୍କ ଦୁର୍ବଳ ହୋଇପଡ଼ିଛି, ଯାହା ପାଇଁ ଲୋକେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ନୀଳଗିରି ଟେଲିଫୋନ୍ ଏକ୍ସଚେଞ୍ଜ ଆରମ୍ଭରୁ କମଳାକାନ୍ତ ପାତ୍ର ନାମକ ଜଣେ ଯୁବକଙ୍କୁ ଏଠାରେ ସହାୟକ ଭାବେ ନିଯୁକ୍ତ କରାଯାଇଥିଲା। ବିଏସ୍ଏନ୍ଏଲ୍ରେ ତ୍ରୁଟି ଦେଖାଦେଲେ ସେ ତତ୍କ୍ଷଣାତ୍ ଲୋକଙ୍କ ଘରେ ପହଞ୍ଚି ସମାଧାନ କରୁଥିଲେ। ଏହି ଅଫିସକୁ କେହି ଅଧିକାରୀ ଆସୁନଥିବା ଯୋଗୁଁ ବାରମ୍ବାର ଏଠାରେ ବ୍ୟାଟେରୀ ଓ ଅନ୍ୟ ସରଞ୍ଜାମ ଚୋରି ହେବାରେ ଲାଗିଲା। ବିଭାଗ ଏହି ଘଟଣାକୁ ଗୁରୁତ୍ୱ ଦେଇ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପରିବର୍ତ୍ତେ ସମ୍ପୃକ୍ତ ସହକାରୀ ଶ୍ରୀ ପାତ୍ରଙ୍କୁ ପଦଚ୍ୟୁତ କରି ତାଙ୍କୁ ଜଗୁଆଳ ସଜାଇ ଦେଇଛି। ପୂର୍ବରୁ ସେ 8000 ଦରମା ପାଉଥିବା ବେଳେ ଏବେ ସେ ମାତ୍ର 4500 ଟଙ୍କା ଦରମା ପାଉଛନ୍ତି। ସନ୍ଧ୍ୟା 7ରୁ ସକାଳ 7ଟା ପର୍ଯ୍ୟନ୍ତ ଏହି ଅଫିସରେ ସେ ଜଗୁଆଳି କାମ କରୁଥିବା ବେଳେ ଦିନ ଅଫିସରେ ତାଲା ଝୁଲି ରହୁଛି।
ଆଉ ମୁଁ ତ ରହୁନି, ଦିନରେ ଚାପ ପକେଇକି ପଳେଇ ଯାଉଛି। ବାରମ୍ବାର ଲୋକ ମୋତେ ଡାକିନି, ମୁଁ ଟିକେ ଆସିକି ଲୋକଙ୍କର ସେବା ବି କରିକି ଯାଏ, ଦେଖିକି ଯାଏ। ଆଉ ଅଫିସରମାନେ ତ କିଛି ବୁଝନ୍ତିନି, ଆଉ କ'ଣ।
ଉପଯୁକ୍ତ ଟେଲିଫୋନ୍ ସେବାରୁ ବଞ୍ଚିତ ହୋଇ ଗ୍ରାହକମାନେ ଉକ୍ତ ଅଫିସକୁ ବାରମ୍ବାର ଦୌଡ଼ୁଛନ୍ତି, ହେଲେ କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ସେପଟେ ବାଲେଶ୍ୱର ଅଫିସରେ କାର୍ଯ୍ୟରତ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନିକୁଞ୍ଜ ଧୀରଙ୍କୁ ଏ ସମ୍ପର୍କରେ ଯୋଗାଯୋଗ କରାଯିବାରୁ ସେ କହିଛନ୍ତି ଯେ ନୀଳଗିରି ଅଫିସକୁ କୌଣସି ଅଧିକାରୀଙ୍କୁ ନିଯୁକ୍ତି କରାଯାଇନି। ଯାହାର ଅଭିଯୋଗ କରିବାର ଅଛି, ଟୋଲ୍ ଫ୍ରି ନମ୍ବରରେ ଯାଇ ଅଭିଯୋଗ କରିପାରିବେ।
ତେବେ ଦେଖାଯାଉ, ଏହି ଖବର ପ୍ରସାରଣ ପରେ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ କି ପଦକ୍ଷେପ ନେଉଛନ୍ତି, ଦୁର୍ବଳ ନେଟୱାର୍କକୁ ସବଳ କରୁଛନ୍ତି ନା ଅଧିକ ଦୁର୍ବଳ କରୁଛନ୍ତି, ତାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ ସମାଜ ଲାଇଭ୍।